କରୋନା ଭାଇରସର ସୁରକ୍ଷାକୁ ଆଖି ଆଗରେ ରଖି ଦେଶରେ ଲକଡାଉନ କଟକଣା ଏବଂ ସାମାଜିକ ଦୂରତ୍ୱ ସତ୍ତ୍ୱେ କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,759ରେ ପହଞ୍ଚିଛି। ତେବେ 10,824 ଜଣ ଏହି କରୋନାରେ ଆକ୍ରାନ୍ତ ଥିବାବେଳେ 420 ଜଣ ମହାମାରୀରେ ପ୍ରାଣ ହରାଇଛନ୍ତି। ତେବେ 1514 ଜଣ କରୋନା ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେରଳ, ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ହାରରେ ବୃଦ୍ଧି ପାଉଥିଲା, ସେଥିରେ ଏବେ ଲଗାମ ଲାଗିଛି। କେରଳରେ ବିଗତ 24 ଘଣ୍ଟାରେ ମାତ୍ର ଗୋଟିଏ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 3398ରେ ପହଞ୍ଚିଥିବା ବେଳେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1578ରେ, ତାମିଲନାଡୁରେ 1242, କେରଳରେ 387 କରୋନା ଆକ୍ରାନ୍ତ ଥିବାବେଳେ 218 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାର 170ଟି ଜିଲ୍ଲାକୁ ହଟସ୍ପଟ ରେଡ୍ ଜୋନ୍ ଭାବେ ଚିହ୍ନଟ କରିଥିଲେ। ଏହି ଜିଲ୍ଲାଗୁଡ଼ିକ କରୋନା ମୁକାବିଲା ପାଇଁ ନିଆଯାଉଥିବା ପଦକ୍ଷେପକୁ ତ୍ୱରାନ୍ୱିତ କରିବା ସହ ଟେଷ୍ଟିଂ ବ୍ୟବସ୍ଥାରେ ଅଧିକ ବ୍ୟାପକ ପ୍ରସ୍ତୁତି କରିବା ସରକାର ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ 107ଟି ନୂଆ ମାମଲା ରିପୋର୍ଟ ହୋଇଛି। ମୁମ୍ବାଇରେ ସର୍ବାଧିକ 987 ଜଣ କରୋନାରେ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 295 ଜଣ ସୁସ୍ଥ ହୋଇଥିବା ବେଳେ 187 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ମହାରାଷ୍ଟ୍ରରେ ମୃତ୍ୟୁହାର ଅଧିକା ରହିଛି। ତେବେ କରୋନା ମୃତ୍ୟୁହାର କ୍ଷେତ୍ରରେ କେରଳ ସ୍ଥିତି ଭିନ୍ନ ରହିଛି। କେରଳରେ ଆକ୍ରାନ୍ତଙ୍କ ସଂଖ୍ୟା କମିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ଦୁଇଟିରେ ସୀମିତ ରହିଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।